ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍ ଆଜ୍ଞା, ଇଟା ଲାଉମୁଣ୍ଡାନୁ ବିଜେପୁରକେ ରାସ୍ତା, ସିଙ୍ଗି ରାସ୍ତା ହେଇଛେ। ହେଲେ ଆଜ୍ଞା, ଇଟା କାମ କରୁଛନ୍ ଯେ କେନ୍ତା ଅବହେଳା ହେଇକରି କରୁଛନ୍। ଦେଖୁନ୍ ଆଜ୍ଞା, ରୋଡ଼କେ ସବୁ କୁଡ଼ି ନେଇଛନ୍ ଆଉର୍ କେତେ ହେଲୁଆ କାମ କରୁଛନ୍। ଦେଖୁନ୍, କେନ୍ସି ଆଡ଼େ ସାମାନ ନାଇଁ ପକାବାର୍ ତେଲ୍ ରୋଡ଼କେ କୁଡ଼ି ନେଇଛନ୍, ସବୁ ଗେଟି ବାହାର କରି ନେଇଛନ୍ ଆଜ୍ଞା। ସିଙ୍ଗି ରାସ୍ତା, ଏଇ ରାସ୍ତାରେ କେତେ ଲୋକ୍ ଯୋ ଯା ଆସ କରୁଛନ୍ ଲାଉମୁଣ୍ଡାନୁ ବିଜେପୁରକେ, କେନ୍ତା ତାକର୍ ପରିସ୍ଥିତି ହଉଥିବା ଦେଖୁନ୍ ଆଜ୍ଞା। ମୁଇଁ କଲଗାଁ ଡେରାନୁ ପରା ଛକ୍କେ ଆଇଲି ଯେ ପୁରା ଘଣ୍ଟେ ଲାଗିଯାଇଛେ। ଗୁଟେ ପେସେଣ୍ଟ ଗଲେ ତାର୍ କେନ୍ତା ହଉଥିବା ଆଜ୍ଞା ତାର୍ ପରିସ୍ଥିତି। ଇନୁ ବିଜେପୁର MLA ଆଜ୍ଞା ଗଡ଼ତିଆ ଆଜ୍ଞାକୁ ଅନୁରୋଧ, ମୁଇଁ କୋଶଲ ମାଟି ଚାଷୀ ଆଡ଼ୁ ଅନୁରୋଧ କରୁଛେ କି ଆପଣ ଇ ଠିକାଦାରକେ ଟିକେ କହୁନ୍, ଇ କାମଟା ଟିକେ ଜଲ୍ଦି କରିବେ, ନହେଲେ ଆଜ୍ଞା ଆପଣଙ୍କର ଏରିଆର ସୋ ଜନସାଧାରଣ ସୋ ଲୋକର୍ ଜୀବନ ପଲେଇଯିବା ଆଜ୍ଞା। ଗଡ଼ତିଆ ଆଜ୍ଞାକୁ ଅନୁରୋଧ କି ଠିକାଦାରକେ କହିକରି ରାସ୍ତା ଟିକେ ଭଲସେ ଜଲ୍ଦି କରିବେ। ଦେଖୁନ୍ ଆଜ୍ଞା, ମୁଇଁ ଆଗ୍କେ ଦେଖଉଛେଁ ଆପଣମାନଙ୍କୁ କେନ୍ତା ହେଇଛେ ଯେ। ଆଜ୍ଞା, ସିଙ୍ଗି ରାସ୍ତା ଇନୁ ଯଦି ଗୁଟେ ଯଦି ଗାଡ଼ି ଆଗରୁ ପଲେଇ ଆଇଲା ବେଲେ ପଛଆଡ଼ର ଲୋକ୍କେ ପୁରା ଧୁଇରେ ପଟେଇ ନଉଛେ ଆଜ୍ଞା। ପୁରା ବହୁତ ଅସୁବିଧା ହଉଛେ। ଏଇ ଯୋଉ ଛୁଆ କଲେଜ ଯାଉଛନ୍, ବିଜେପୁର କଲେଜକେ ସବୁ ଆଡ଼କେ ଯାଉଛନ୍। ଆଉର୍ ସିଙ୍ଗି ରାସ୍ତା ଯଦି ଏତ୍କି ଅବହେଳା ହେଇକରି ଯଦି କରବେ ବେଲେ କେନ୍ତା ହେବା ଆଜ୍ଞା? ଶହ ଶହ ଲୋକର୍ ଜୀବନ ପଲେଇଯିବା, କେନ୍ ଛୁଆର୍ ବି ଜୀବନ ଯିବା, କିଛି ଗ୍ୟାରେଣ୍ଟି ନାଇଁନ। ସିଙ୍ଗି ରାସ୍ତାରେ ଯଦି ଏତ୍କି ଅବହେଳା ହେଇକରି କରବେ ବେଲେ କେନ୍ତେ ଚଲବେ ଆଜ୍ଞା? ଦେଖୁନ୍ କେନ୍ତା ହେଇଛେ। ଏଇଠୁ ଯଦି ଗୁଟେ ଯଦି ଗେଟି ଛିଚିଲା ବେଲେ ଜଣଙ୍କର ଜୀବନ ବି ପଲେଇଯିବା। କେନ୍ତା ହେଇଛେ ରାସ୍ତାର ଦେଖୁନ୍। ଗଡ଼ତିଆ ଆଜ୍ଞାକୁ ଅନୁରୋଧ କି ଠିକାଦାରକେ କହିକରି କାମ ଟିକେ ଜଲ୍ଦି କରୁନ୍ ଆଜ୍ଞା, ନହେଲେ ଶହ ଶହ ଲୋକର୍ ଜୀବନ ପଲେଇଯିବା, କେତେ ଲୋକର୍ ଆଜ୍ଞା। ଯଦି ଗୁଟେ ବଡ଼ ଗାଡ଼ିଟେ ଆଇଲା ବେଲେ ପୁରା ଧୁଏଲରେ ପାଟି ନଉଛେ। କେନ୍ତା ହେଇଛେ ଦେଖୁନ୍। କଲଗାଁ ଡେରାନୁ ପରା ଛକ୍କେ ପୁରା ଘଣ୍ଟେ ଲାଗିଯାଉଛେ ଆଜ୍ଞା। କେନ୍ତା ହେଇଛେ ଦେଖୁନ୍ ରାସ୍ତା। ଏଟା ସବୁ କୁଡ଼ି କରି ଥୁଇ ନେଇଛନ୍ ଆଉର୍ କାମ ନାଇଁ କରବାର୍। ସେ ଠିକାଦାରକେ ବି ଅନୁରୋଧ କି କାମଟା ଯେନ୍ତେ ଜଲ୍ଦି ହେବା ଟିକେ ଧ୍ୟାନ ଦଉନ୍ ଆଜ୍ଞା। ଦେଖୁନ୍, କେନ୍ସି ତରେ ସାମାନ୍ୟ ପକାବା ତେଲ୍ କେଭେ ଆଉର୍ କାମ କରବେ ଆଜ୍ଞା। ରୋଡ଼କେ ଭାଙ୍ଗବାର୍ ଲାଗି 2 ଦିନ କି 4 ଦିନ ଲାଗ୍ବା, ହେଲେ ବନାବାର୍ ଲାଗି ବରଷ ବରଷ ଲାଗିଯାଏସି। ବରଷ ବରଷ ଯଦି ଏନ୍ତା ହେଲା ବେଲେ ଶହ ଶହ ଲୋକର୍ ଜୀବନ ପଲେଇଯିବା ଆଜ୍ଞା। କେତେ ଲୋକର୍ ଜୀବନ ଯିବା। ହେତ୍କି ଅନୁରୋଧ କି ଟିକେ ଏଥି ଧ୍ୟାନ ଦଉନ୍, କାମ କରୁନ୍। ସେ ଠିକାଦାରକେ ବି ଅନୁରୋଧ। ଦେଖୁନ୍ ଆଜ୍ଞା, କେନ୍ତା ଗେଟି କେଡ଼େ କେଡ଼େ ଗେଟି ଗିଜିରିଛେ। ଗେଟି ଯଦି କାହାର ମୁଣେ ଯଦି ବାଜିଲା ବେଲେ ଶହ ଶହ ସେ ଜଣଙ୍କର ଜୀବନ ପଲେଇଯିବା। କେନ୍ତା ହେଇଛେ ଦେଖୁନ୍ ଆଜ୍ଞା। ଜଣେ ଯଦି ଆଗରେ ଯାଉଛି ବେଲେ ତାହାକେ ଓଭରଟେକ୍ କରି କରି କିଏ ଯାଇ ବି ନାଇଁ ପାରନ୍। ଏଥିରୁ ଯଦି ପେସେଣ୍ଟ ଗୁଟେ ଯାଉଥିବା, ଗୁଟେ ରୋଗୀଟେ ବେଲେ କେନ୍ତା ତାର୍ ଅସୁବିଧାର ସମ୍ମୁଖୀନ ହଉଥିବା। ଦେଖୁନ୍ କେନ୍ତା ହେଇଛେ, ସବୁ ଗେଟିକେ କୁଡ଼ି ନେଇକରି ଥୁଇ ନେଇଛନ୍। କେନ୍ତା ହେଇଛେ ଦେଖୁନ୍ ଆଜ୍ଞା। 5ରୁ 10 ହିସାବେ ଯାଇ ପାରବେ, ଅଧିକା ସ୍ପିଡ଼୍ ଯାଇ ନାଇଁ ପାରନ୍। କେନ୍ତା ହେଇଛେ ଦେଖୁନ୍, ସବୁ ଗେଟି ଗିଜିରିଛେ ଆଉର୍ ସିଧା ଟିକେ ଇଆଡ଼୍ ସିଆଡ଼୍ ହେଲେ ହିଟି ପଡ଼ବେ ଆଜ୍ଞା, ସୋ ସୋ ଆକ୍ସିଡେଣ୍ଟ ହେବା। ଇ ସିଙ୍ଗି ରାସ୍ତା ଯଦି ଏତ୍କି ଦିନ ଲାଗୁଛେ ବେଲେ କେନ୍ତେ ଲୋକ୍ ଇନି ଲୋକ୍ କେନ୍ତେ ଯା ଆସ କରୁଥିବେ, କେନ୍ତା ଅସୁବିଧାର ସମ୍ମୁଖୀନ ହଉଥିବେ। ହେ ସରକାରକେ ଅନୁରୋଧ କି ଯେନ୍ ଠିକାଦାର କାମ କରୁଛେ, ଯେତ୍କି ବି କାମ କରୁଛେ, ଯେତ୍କି ଦୂର କରିପାରବା ସେତ୍କି ପହଲା ଆରମ୍ଭ କରୁ ଆଉର୍ ସେତ୍କି ସାରୁ, ତାପରେ ଆଗ୍କେ ବଢ଼ବା। ଟିକେ କହୁନ୍ ଆଜ୍ଞା, ନାଇଁ ହେଲେ ଶହ ଶହ ଲୋକର୍ ଜୀବନ ପଲେଇଯିବା। ଦେଖୁନ୍ କେନ୍ତା ହେଇଛେ ଯେ। ରେସ୍ କାଣା ଯିବେ ଆଜ୍ଞା? ଦେଖୁନ୍, ଶହ ଶହ ଜଣଙ୍କର ଜୀବନ ପଲେଇଯିବା ଆଜ୍ଞା। ହେଥିର୍ଲାଗି ଅନୁରୋଧ କରୁଛେ କି ମୁଇଁ ଆପଣମାନଙ୍କୁ ଦୋଷ ନାଇଁ ଦେବା ଯେ କାମ ନାଇଁ କରବାର୍ ବୋଲି କହୁଛେ ଆଜ୍ଞା। ଅନୁରୋଧ କରୁଛେ କି ଆପଣମାନେ ଇ କାମଟା ଜଲ୍ଦି ଜଲ୍ଦି କରୁନ୍ ଯେ ଲୋକ୍ ଜନସାଧାରଣ ଯାଇ ଆସିପାରବେ, ନାଇଁ ହେଲେ ଶହ ଶହ ଅକାଳରେ ଜଣଙ୍କର ଜୀବନ ପଲେଇଯିବା ଆଜ୍ଞା। ଦେଖୁନ୍, ବସ୍ଟେ ହଉଛେ ହେଲେ କେନ୍ତା ଧୋକା କରି ଯାଉଛେ ଦେଖୁନ୍, କେତେ ଧୁଏଲ୍ ଉଡ଼ୁଛେ। ହେଟା ଯଦି ଜଣଙ୍କର ଆଗ୍କେ ଗଲା ବେଲେ କେତେ ହେଇଛେ ଦେଖୁନ୍, କେନ୍ତା ଧୁଏଲ୍ ଉଡ଼ୁଛେ ଯେ ବେଲେ ଶହ ଶହ ଜଣଙ୍କର ଜୀବନ ପଲେଇଯିବା ଆଜ୍ଞା। କେନ୍ତା ଆପଣମାନଙ୍କୁ ଅନୁରୋଧ କରୁଛେ କି କାମଟା ଟିକେ ନଜର ଦଉନ୍ ଆଉର୍ କରୁନ୍ ଭଲସେ। କେନ୍ସି ସାମାନ ଦେଖୁନ୍।